ଓଡ଼ିଶାରେ ପୁଣି ପଶିଲା କରୋନା। ରାଜଧାନୀରେ ଜଣେ ଦିଲ୍ଲୀ ଫେରନ୍ତା କୋଭିଡ ପଜିଟିଭ ଚିହ୍ନଟ ପରେ ରାଜ୍ୟବ୍ୟାପୀ ଛନକା। ସ୍ୱାସ୍ଥ୍ୟ ବିଭାଗ କହିଲା, ସମ୍ପୂର୍ଣ୍ଣ ସଜାଗ ଅଛୁ। ରୋଗୀ, ଗର୍ଭବତୀ, ବୟସ୍କ ଓ ଶିଶୁଙ୍କୁ ସତର୍କ ରହିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଏପ୍ରିଲ 22ର ବଦଲା ମାତ୍ର 22 ମିନିଟ୍ରେ ନେଲା ଭାରତ। ପହଲଗାମ ଆତଙ୍କୀ କାଣ୍ଡକୁ ମାସ ପୂର୍ତ୍ତିରେ ପିଏମ୍ ମୋଦିଙ୍କର ସିଂହ ଗର୍ଜନ। କହିଲେ, ଆଗକୁ ପ୍ରତି ଆତଙ୍କୀ ହମଲା ପାଇଁ ପାକିସ୍ତାନ ଦେବ ବହୁ ମୂଲ୍ୟ। ସିନ୍ଦୁର ଯେବେ ବାରୁଦ ହୁଏ, ତା ପରିଣାମ ଦେଖିସାରିଛି ବିଶ୍ୱ। ବାଂଲାଦେଶ ଓକିଲାତି ପାଇଁ ଅକଳରେ ଭୁବନେଶ୍ୱର ମେୟର ସୁଲୋଚନା। ଦେଶର ନାଗରିକ କହି ବାହାର ନ କରିବାକୁ ଯୁକ୍ତି ବାଢ଼ିବାରୁ ତେଜିଲା ବିରୋଧ। ଇସ୍ତଫା ଦାବି ସହିତ କୁଶପୁତ୍ତଳିକା ଜାଳିଲା ବିଜେପି। ୟୁଟର୍ନ ମାରି ସୁଲୋଚନା କହିଲେ, ସରକାର ନେବେ ନିଷ୍ପତ୍ତି। ସାମ୍ନାକୁ ଆସିଲା ଅବୁଝମାଡ଼ ଜଙ୍ଗଲରେ ମାଓ ଅପରେସନର ସଫଳ ଚିତ୍ର। ଛତିଶଗଡ଼ ନାରାୟଣପୁରରେ ପହଞ୍ଚିଲା ନମ୍ବର 1 ମାଓ ନେତା ବାସବ ରାଜୁ ସହିତ 27 ନକ୍ସଲଙ୍କ ମୃତଦେହ ଓ ବିପୁଳ ଅସ୍ତ୍ରଶସ୍ତ୍ର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦୁଇ ଶହୀଦ ଯବାନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ହଜାର କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ। ସିଏମ୍ ମୋହନ କହିଲେ, ଏହା ସମୃଦ୍ଧ ଓଡ଼ିଶାର ଭବିଷ୍ୟତ ନିର୍ମାଣ। ସୃଷ୍ଟି ହେବ 36,000 ନୂଆ ନିଯୁକ୍ତି ସୁଯୋଗ। କଂଗ୍ରେସରେ ତେଜିଲା କମିଟି କନ୍ଦଳ। ପିସିସି ମୁଖିଆ ଭକ୍ତଙ୍କୁ ମହଙ୍ଗା ପଡ଼ିଲା ବରିଷ୍ଠଙ୍କୁ ଅଣଦେଖା। ଓବିସି ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଜୟଦେବ, ଶ୍ରୀକାନ୍ତ, ମୋକିମଙ୍କ ସହିତ ବିଧାୟକ ଦଳ ନେତା କାଡାମ ବି କଲେ ବୟକଟ୍। ପୁଣି ଅଭିନେତା ସଲମାନ ଖାନଙ୍କ ଘରେ ସୁରକ୍ଷାରେ ବଡ଼ ତ୍ରୁଟି। ମୁମ୍ବାଇସ୍ଥିତ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ 2 ଦିନରେ ଅବୈଧ ଭାବେ ପଶିଗଲେଣି ଦୁଇ ଅଜ୍ଞାତ ଯୁବକ ଯୁବତୀ। ଦୁହିଁଙ୍କୁ ଗିରଫ କରି ତନାଘନା କରୁଛି ପୋଲିସ। ଆସୁଛି ବଡ଼ ବର୍ଷା। ଆସନ୍ତା 27ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 2 ଦିନରେ ଆହୁରି ଘନୀଭୂତର ସମ୍ଭାବନା। ପ୍ରଭାବରେ 27, 28 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଦକ୍ଷିଣ ଓଡ଼ିଶାରେ ବଢ଼ିପାରେ ବେଶୀ ପ୍ରଭାବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.